ବର୍ତ୍ତମାନ କୁକୁରପେଟା ଡ୍ୟାମ୍ରୁ,
କୁକୁର ଆସୁଛି, କୁକୁର।
କୁକୁରପେଟା ଡ୍ୟାମ୍ରୁ, ଡ୍ୟାମ୍ ତ ନାହିଁ, ପ୍ରୋଜେକ୍ଟ, କୁକୁରପେଟା ପ୍ରୋଜେକ୍ଟ ବର୍ତ୍ତମାନ ବାହାରିଲୁ। କୁକୁରଟା ଆପଣ ଦେଖିପାରୁଥିବେ, କୁକୁରପେଟା ଡ୍ୟାମ୍। ସେ ଆପଣ ସେମିତି ଭାବିବେନି ଯେ କୁକୁର ପାଇଁ ବୋଲି ନାହିଁ, ଏଇଟା ହେଉଛି କୁକୁରପେଟା ପ୍ରୋଜେକ୍ଟ ତାର ନାଁ। ତାହେଲେ ଆମେ ହେଇଠୁ ବାହାରିଲୁ ବର୍ତ୍ତମାନ ଛେଣ୍ଡିପଦା ଅଭିମୁଖେ। ଛେଣ୍ଡିପଦା ଯାକେ ଆପଣ ଦେଖିପାରିବେ କେମିତି ଆମେ ଯାଉଛୁ। ହେଲା, ତାହେଲେ ବର୍ତ୍ତମାନ ଆମେ ବାଇକ୍ରେ ବାହାରିଲୁ। ଆପଣମାନେ ଦେଖୁଥାନ୍ତୁ, ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ବାହାରିଲୁ ଆମେ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଲେ ଆମେ ଖୁସି ହେବୁ, ଆଉ ଆଗକୁ ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ତାହେଲେ କେତେ ସୁନ୍ଦର ବନଭୂମି ଦେଖୁଛନ୍ତି ତ କୁକୁରପେଟା ପ୍ରୋଜେକ୍ଟ ଉପରେ। ଆପଣମାନେ ବି ଥରେ ପିକନିକ୍ ପାଇଁ ଆସନ୍ତୁ, ଆପଣମାନେ ବି ଆର ମଜା ଉଠାନ୍ତୁ, ଉପଭୋଗ କରନ୍ତୁ। ସନ୍ଧ୍ୟା ଟାଇମ୍ ଟିକେ ହେଇଗଲାଣି, ତେଣୁକରି ଆପଣମାନେ ତଥାପି ବଢ଼ିଆ ଦେଖାଯାଉଛି। ଆପଣମାନେ ସେଠାର ମଜା ଉଠାନ୍ତୁ ଆଉ ଆସନ୍ତୁ କେବେ ବୁଲି। କମେଣ୍ଟରେ କେବେ ବୁଲି ଆସିବେ, କମେଣ୍ଟରେ ଲେଖିବେ। ଛୁଆଟେ ନାଚୁଛି, ଆପଣମାନେ ଦେଖନ୍ତୁ। ବନ୍ଦ କରିଦେଲା ସେ ନାଚ ଆମେ ଗଲାରୁ। ବାହାରିଲୁ ବର୍ତ୍ତମାନ ମେନ୍ ରୋଡ଼ SH 63କୁ ବାହାରିଲୁ ବର୍ତ୍ତମାନ, ଷ୍ଟେଟ୍ ହାଇୱେ 63 ଛେଣ୍ଡିପଦା ଅଭିମୁଖେ ଆମେ ବାହାରିଲୁ। ଇଏ ହେଉଛି କୁକୁରପେଟା ପ୍ରୋଜେକ୍ଟ। ବର୍ତ୍ତମାନ ବାହାରିଗଲୁ, ଆପଣମାନେ ଦେଖୁଥାନ୍ତୁ, ଏମିତି ମଜା ନେଉଥାନ୍ତୁ। ଆମ ଆଗେ ଆଗେ ଜଣେ ଜଣେ ଯାଉଛନ୍ତି। ଆମ ଆଗେ ଆଗେ ଜଣେ ଜଣେ ଯାଉଛନ୍ତି, ଲେଡ଼ିଜ୍ ଜଣେ ଆଉ ଜେଣ୍ଟସ୍ ଜଣେ। ଆମେ ତାଙ୍କୁ ଆମେ ପିଛା କରିବାନି, ପିଛା କଲେ ତ ଆମେ କରିବାନି, ଆମେ ଧୀରେ ଧୀରେ ଯିବା। ଆଉ ନହେଲେ ଆପଣମାନେ ଠିକ୍ ଭିଉଟା ପାଇପାରିବେନି। ଆମେ ଯିବା କେମିତି ପାଇପାରିବେ। ହମ୍ପସ ଗୋଟେ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ଏଠି ଛେଣ୍ଡିପଦା 6 କିଲୋମିଟର ଲେଖାଯାଇଛି। ଆଉ କେତେ ସୁନ୍ଦର ରାସ୍ତା। ଆପଣମାନେ ଆସିଲେ ଜାଣିବେ ଅନୁଗୁଳର ଛେଣ୍ଡିପଦା। ଆପଣମାନେ ଯେଉଁଠି ବି, ଓଡ଼ିଶାର ଯେଉଁଠି ବି ଥାଆନ୍ତୁ, ଆପଣମାନେ ଜାଣିପାରିବେ ଅନୁଗୁଳ ଡିଷ୍ଟ୍ରିକ୍ଟର ଇଏ ଛେଣ୍ଡିପଦା ଆମେ ଯାଉଛୁ। ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ସନ୍ଧ୍ୟା ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବଢ଼ିଆ ଜାଗା, ଆପଣ ବି ଥରେ ବୁଲି ଆସନ୍ତୁ ଛେଣ୍ଡିପଦା। ଆମର ଯେଉଁଠି ଆପଣମାନେ ଦେଖିବାର ଅଛି, ଆମେ ସେଠି ଧୀରେ ବି ବନେଇବୁ। ଆଗକୁ ହେଲେ ପ୍ରାୟ ତାରା ମୋଟରଟା କି ଆଗକୁ ହେଲେ ତାରା ମୋଟର୍ସ ଆସୁଛି। ତାରା ମୋଟର୍ସ ଆମର ଯେଉଁ ସବୁ ବାଇକ୍ ଯେଉଁ ତାଙ୍କର। ଦେଖନ୍ତୁ ଆପଣମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଠି ଅଛି, ଗୋପୀନାଥପୁର, ଅନୁଗୁଳ। ତାରା ମୋଟର୍ସ। ଆଉ ଦେଖିପାରିଲେ, ଏଇଟା ଆମର ଭାରତ ପେଟ୍ରୋଲିୟମ ଅଛି। କେତେ ସୁନ୍ଦର ଜାଗା, ଆପଣମାନେ ଥରେ ବୁଲି ଆସନ୍ତୁ ନିହାତି ଭାବେ। ଆଉ ଇଏ ହେଉଛି କସ୍ତୁରୀ ହୋଟେଲ ଆସିଗଲା ଆମର, ହୋଟେଲ କସ୍ତୁରୀ। କେତେ ସୁନ୍ଦର ଜାଗା, ହୋଟେଲ କସ୍ତୁରୀ। ଏଇ ରାସ୍ତା ଯାଆନ୍ତି ସବୁ ଏଇ ହୋଟେଲକୁ ଖାଆନ୍ତି। ଆମେ ପୁଣି ଆଉ ଗୋଟେ ଦେଖିଦେବା, ଆଉ ଗୋଟେ ସୋରୁମ୍ ବି ଏଇଟା।
ଗୋଟେ ସୋରୁମ୍ ଏଇଟା ଦେଖିଦେବା ଆମେ। ଇଏ ଆଉ ଗୋଟେ ପୁଣି ଭାରତ ଇଣ୍ଡିଆନ୍ ଅଏଲ୍ର ଅଛି। ଯିବା ବର୍ତ୍ତମାନ ଛେଣ୍ଡିପଦା ଜଙ୍ଗଲ, ବର୍ତ୍ତମାନ ଯେଉଁଟା ସବୁଠୁ ଛେଣ୍ଡିପଦାର ବଡ଼ ଜଙ୍ଗଲ ଯେଉଁଟା, ସେ ଜଙ୍ଗଲ ରାସ୍ତା ଦେଇକି ଆମେ ଯିବା। ଆଉ ହାର୍ଡ଼ଲି 6 କିଲୋମିଟର ଯେହେତୁ ଆଉ 5ରୁ 10 ମିନିଟ୍ ଲାଗିପାରେ। ଆପଣମାନେ ଦେଖୁଥାନ୍ତୁ। ଆଉ ଏମିତି ଏଇଟା ହେଉଛି ଗୋଟେ ନାଳ ଯାଇଛି, ଆଉ ଦେଖିପାରୁଥିବେ ନାଳ ଗୋଟେ ଯାଇଛି।
କଣ୍ଡେଇ।
କ'ଣ?
କଣ୍ଡେଇ।
ଆପଣ ଦେଖୁଥିବେ, ଏଠି ଗଲାବେଳକୁ ରାସ୍ତାରେ ବଡ଼ ବଡ଼ ହମ୍ପସ ଗୋଟେ ଅଛି ଏଇଠି ଟିକେ ଟିକେ, ସେଇଟା ଉଠାଣି ରହିଯାଉଛି। ଆମେ ସେଥିପାଇଁ ଧୀରେ ଧୀରେ ଟିକେ ଯାଉଛୁ। ଆପଣମାନେ ଗାଡ଼ିର ଘର ଘର ନାଦ ଶୁଣିପାରୁଥିବେ। ଗୋଟେ ସାଉଣ୍ଡରେ ଆମେ ଏମିତି ଜାଗା ଆପଣମାନେ ଦେଖିନଥିବେ କୌଣସି ବି। ଏମିତି ସୁନ୍ଦର ରାସ୍ତା କେବଳ ପାହାଡ଼ ପର୍ବତ ଅଞ୍ଚଳ ହିଁ ଦେଖାଯାଏ। ଆମର ଏ ଛେଣ୍ଡିପଦା ଏତେ ପାହାଡ଼ ପର୍ବତ ଅଞ୍ଚଳ ନୁହେଁ, କିନ୍ତୁ ବେଶ ମନୋରମ ଦେଖିବା ପାଇଁ। ସାବଧାନ ହାତୀ, ହାତୀ କିନ୍ତୁ ଆମର ଦେଖାଯାନ୍ତି ଛେଣ୍ଡିପଦା ବନାଞ୍ଚଳ, ଅନୁଗୋଳ ବନଖଣ୍ଡ। ଆଉ ଏଠି ଲେଖା ହେଇଛି ଛେଣ୍ଡିପଦା ବୁଢ଼ାପଡ଼ା ଆଉ କେତେ ରହିଲା, ଛେଣ୍ଡିପଦା କେତେ ରହିଲା। ଆପଣମାନେ ଦେଖୁଥାନ୍ତୁ, ଆମେ ତ ଆଉ ଜଷ୍ଟ ଟିକେ ରହିଲା, ଆଉ 2 ମିନିଟ୍ର ବାଟ। କାର୍ ଗୁଡ଼ାକ ଦେଖୁଛନ୍ତି କେତେ ସ୍ପିଡ଼ରେ ଯାଉଛନ୍ତି। ଏତେ ସ୍ପିଡ଼ରେ କ'ଣ ଯିବାଟା ଭଲ ନା?
ଆମ ଗାଡ଼ି ତ ଚାଲୁନି, ଆମ ଗାଡ଼ି ଧୀରେ ଧୀରେ ଯାଉଛି ଆଉ।
ଆପଣ ଆଉ କେତେ ସୁନ୍ଦର, ଆପଣ ଭଲ ଲାଗୁଛି ନା ନାହିଁ ଆପଣ କହିବେ କମେଣ୍ଟରେ। ଛେଣ୍ଡିପଦା 3 କିଲୋମିଟର, ଆଉ 3 କିଲୋମିଟର ଛେଣ୍ଡିପଦା ରହିଲା। ଦେଖନ୍ତୁ, ଇଏ ଗୋଟେ ନାଳ ପଡ଼ିଲା, ଇଏ ହେଉଛି ଗୋଟେ ନାଳ ଅଛି, ଆମେ ଜାଣିନାହୁଁ, କିନ୍ତୁ ଏଇଟା ଗୋଟେ ନାଳ, ଆହୁରି ଗୋଟେ ବି ଆଗକୁ ନାଳ ଅଛି।
ଛେଣ୍ଡିପଦା ତ ଯିବେ, ତା ସହିତ ଆପଣମାନେ ଏଇ ରୋଡ଼ରେ ଗଲା ମାତ୍ରେ ଦେବଗଡ଼ ବି ଯାଇପାରିବେ। ଅନୁଗୁଳରୁ ଅନୁଗୁଳର ମାନେ ଅନୁଗୁଳରୁ ଦେବଗଡ଼ ଯିବା ପାଇଁ ରୋଡ଼ଟା ଷ୍ଟେଟ୍ ହାଇୱେ 63 ଏଇଟା କନେକ୍ଟ କରୁଛି ଅନୁଗୁଳକୁ ଦେବଗଡ଼ ସଂଯୋଗ। ମାନେ ଏଇ ରୋଡ଼ରେ ଗଲେ ଦେବଗଡ଼ ବି ଯାଇପାରିବେ। ଦେବଗଡ଼ ଯିବା ପାଇଁ ରୋଡ଼ଟା, କିନ୍ତୁ ଆପଣମାନଙ୍କୁ ଆମେ ତ ସେତେ ଦେବଗଡ଼ ବାଟେ ଯାଉ, ଦେବଗଡ଼ ଯାଇପାରୁନୁ ଆମେ। କିନ୍ତୁ ଆପଣମାନଙ୍କୁ ଦେବଗଡ଼ ଆମେ ଯାଇପାରୁନୁ, କିନ୍ତୁ ଆପଣମାନଙ୍କୁ ଦେଖାଉଛୁ ଛେଣ୍ଡିପଦା ଯାଏ, ଆପଣମାନଙ୍କୁ ଦେଖେଇବୁ। ଆଉ କୁକୁରପେଟା ପ୍ରୋଜେକ୍ଟରୁ ଛେଣ୍ଡିପଦା ଆଉ ପାଖାପାଖି 6.5 କିଲୋମିଟର ରହୁଛି। କୁକୁରପେଟା ପ୍ରୋଜେକ୍ଟରୁ ଛେଣ୍ଡିପଦା 6.5 କିଲୋମିଟର ରହୁଛି। ଆପଣ ଦେଖୁଥିବେ ଯେ ବାହାଘରିଆ ଗାଡ଼ି ଗୋଟେ ଯାଉଛି, ବାହାଘରିଆ ଗୋଟେ ପ୍ରସେସନ୍ ହେଉଥିଲା ନା କ'ଣ ଯାଉଛି। ଆଉ ବର୍ତ୍ତମାନ ପହଞ୍ଚିଗଲେ ପ୍ରଭୁ ଏଠି ଛେଣ୍ଡିପଦାର ଠାକୁର ଅଛନ୍ତି ଏଠି ଜଣେ। ଆପଣ ଦେଖିବେ ଛେଣ୍ଡିପଦା ପଞ୍ଚାୟତ ସମିତି ତହସିଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ମା ତାରିଣୀ ପୀଠ। ଗାଁକୁ ଆସିଲେ ଆପଣ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଛେଣ୍ଡିପଦାର ବଡ଼ ବଡ଼ ଟେମଡ଼ା ହେଇଛି ଏଇଠୁ ଆପଣମାନେ ବି କଣିଆ ବି ଏପଟିକି ଯିବେ, ତାଳଚେର ଗଲେ ଏପଟିକି ଯିବେ। ଛେଣ୍ଡିପଦା ଏଇଟା ଜରପଡ଼ା ପଟି ରୋଡ଼ ଏପଟିକି ଏମିତି ସବୁ ଲେଖା। ଜଗନ୍ନାଥ ମନ୍ଦିର, ନରେନ୍ଦ୍ର ପୋଖରୀ ଏଠି ଆଉ ଜଗନ୍ନାଥ ମନ୍ଦିର ଛେଣ୍ଡିପଦା ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା ଇଏ, ଦେଖନ୍ତୁ। ଏବେ ମଧ୍ୟ ଜଗନ୍ନାଥ ମନ୍ଦିର ଛେଣ୍ଡିପଦା। ବର୍ତ୍ତମାନ ବ୍ଲକ ଛକ ପହଞ୍ଚି ଯାଇଛନ୍ତି। ଛେଣ୍ଡିପଦା ବର୍ତ୍ତମାନ ପହଞ୍ଚିଗଲେ। ଛେଣ୍ଡିପଦା ଏଇଟା ଗୋଟେ ପଡ଼ୁଛି। ଆମେ ଛେଣ୍ଡିପଦା ମେନ୍ ସେଣ୍ଟର ଜାଗାରେ ଆମେ ପହଞ୍ଚିଗଲେଣି। ଛେଣ୍ଡିପଦା ଛକ ଆପଣମାନେ ଦେଖନ୍ତୁ। ଛେଣ୍ଡିପଦା। ସନ୍ଧ୍ୟା ହେଇ ଆସିଲାଣି, ତେଣୁକରି ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା। ଏ ଭଗବତୀ ଟେକ୍ସଟାଇଲ। ICICI bank ଦେଖୁଛନ୍ତି, ଦେଖୁଛନ୍ତି ବଢ଼ିଆ ଦୃଶ୍ୟ। ଆମ ଥାନା ଛକ ଆମେ ବର୍ତ୍ତମାନ ଆସିଗଲୁଣି ପାଖାପାଖି। ଥାନା ଯୋଉଠି ଅଛି ଆମର ଛେଣ୍ଡିପଦା ଥାନା। ଛେଣ୍ଡିପଦା ଥାନା ଛକ ଆପଣ ଦେଖିଥିବେ। ଛେଣ୍ଡିପଦା ଇଏ ହେଉଛି ଛେଣ୍ଡିପଦା ଥାନା। ଛେଣ୍ଡିପଦା ହାଇସ୍କୁଲ ଆଗକୁ ଅଛି ଏଠି। ଆଉ ଆମେ ତ ଛେଣ୍ଡିପଦା ଆହୁରି ଏପଟ ଲାଇନ୍ ପା ଏପଟ ଲାଇନ୍ ତଥାପି ଆମେ ସବୁ ଦେଖେଇଦେବୁ। ଛେଣ୍ଡିପଦା ମେଡ଼ିକାଲକୁ ଯିବା ପାଇଁ ଏଇଟା ରାସ୍ତା। ଆଉ ଆପଣମାନଙ୍କୁ ଛେଣ୍ଡିପଦା ଦେବଗଡ଼ ଛକ ଯେଉଁଟା ଆମର, ଦେବଗଡ଼ ତ ନାହିଁ ସେଇଟା, ମାନେ ଛେଣ୍ଡିପଦା ପୁରା ସେଇ ଲାଷ୍ଟ ଛକ ଲାଷ୍ଟକୁ ନେଇଯିବା ଆମେ। ଦେବଗଡ଼ ପଟିକି ଯେଉଁ ଯିବା ପାଇଁ ଗୋଟେ ରୋଡ଼ ଅଛି, ଏଠି ବାଗଡ଼ିଆ ପଟିକି ଯିବା ପାଇଁ ରୋଡ଼ ଅଛି, ଆଉ ଆର ପଟିକି ଦେବଗଡ଼ ସିଧା ସିଧା ଯେଉଁଟା ଆମର SH 63, ଯେଉଁଟା ଷ୍ଟେଟ୍ ହାଇୱେ 63, ସେଇଟା ବି ସିଧେ ସିଧେ ଯିବା ପାଇଁ ସେଇ ଯାକେ ଆମେ ନେଇଯିବା। ସେଇଟାକୁ ଦେବଗଡ଼ ଛକ କୁହାଯାଏ, ସେଇଠିକି ଆମେ ନେଇଯିବା।
ଚିକେନ।
ଓହୋ, ହଉ, ଆପଣମାନଙ୍କୁ ଏଇଠି ଆମେ ରହିଲୁ।